ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଆସିଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କୁ ଜଲ୍ଦି ଭିଡ଼ିଓ କଲ୍ କରିଦେବ, ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁବାର। ଆଉ ଗୁରୁବାର ତ ଆଜି ଆପଣ ଜାଣିଥିବେ, ବିନା ପିଆଜ ରସୁଣ ରୋଷେଇ, ଆମର ପିଆଜ ରସୁଣ ହୁଏନି। ଆଉ ଆଜି ତ ସକାଳର ସବୁ କାମ ସରିକିରି ବର୍ତ୍ତମାନ ଏବେ ମୁଁ ବ୍ରେକଫାଷ୍ଟ କରୁଛି। ବ୍ରେକଫାଷ୍ଟରେ ରୁଟି ହେଇସାରିଲାଣି, ହେଇସାରିଲାଣି, ମନୀଷା ସବୁ ରୁଟି ତକ କରିଦେଇଛି। ଆଉ ମୁଁ ଏବେ ଡାଲମା ବସେଇଛି। ଆଉ ବ୍ରେକଫାଷ୍ଟରେ ରୁଟି ଡାଲମା। ତାପରେ ଫ୍ରେଣ୍ଡସ୍, ରୋଷେଇ ସରିଲା ପରେ ପୁଣି ଯିବି ଠାକୁର ପୂଜା କରିବି। ଠାକୁର ପୂଜା ସରିଲେ ପୁଣି ଖାଇବା ପିଇବା ଆରମ୍ଭ ହେବ, ବ୍ରେକଫାଷ୍ଟ। ତାପରେ ଲଞ୍ଚରେ ଫ୍ରେଣ୍ଡସ୍, ମୁଁ କ'ଣ କ'ଣ କରୁଛି ମୁଁ ଆପଣମାନଙ୍କୁ କହିବି। ଏବେ ଦେଖିବା, ଡାଲମା ହେଇ ଆସିଲାଣି। ଛୁଙ୍କ ଖାଲି ହେଲାଣି ଯେ ଖାଲି ଛୁଙ୍କ ହେଲାଣି। ଜିରା, ଲଙ୍କା, ଗୋଲମରିଚ ଗୁଣ୍ଡ ଟିକେ ରଖିଛି, ପକେଇବା। ଟିକେ ଜଷ୍ଟ ଚିନି ଟିକେ ବି ପକେଇବା। ଫ୍ରେଣ୍ଡସ୍, ଏବେ ତ ମୋର ଡାଲମା ରେଡ଼ି, ରୁଟି ରେଡ଼ି। ଆଉ ଏବେ ଯାଉଛି ପିଲାଙ୍କ ପାଇଁ ଖାଇବାକୁ ବାଢ଼ିବି, ତାପରେ ଯାଇକି ଠାକୁର ପୂଜା କରିବି। ଠାକୁର ପୂଜା କରିସାରିଲା ପରେ ପୁଣି ଆପଣମାନଙ୍କ ସାଙ୍ଗେ ଦେଖା ହେବି। ଫ୍ରେଣ୍ଡସ୍, ଏବେ ଲଞ୍ଚରେ କ'ଣ କ'ଣ କରିବା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଲଞ୍ଚରେ କରିବା ଆଜି ଟିକେ ଦହି ଭେଣ୍ଡି କରିବା, ଆଜି ଗୁରୁବାର ତ। ଆଉ ଅରୁଆ ଭାତ ହେବ। ଦହି ଭେଣ୍ଡି ଟିକେ କଟା ହେଇଛି, ଭେଣ୍ଡି ଫେଣ୍ଡି କଟା ହେଇଛି, ଆଉ ପରିବା କାଟିଛି ସବୁ ଗୋଲ ଗୋଲ, ଆଳୁ, ପୋଟଳ, କାଙ୍କଡ଼, ଦେଶୀ କାଙ୍କଡ଼ ଆସିଛି, ଦେଶୀ କାଙ୍କଡ଼ ଭଜା ହେବ। ଆଉ ଭାତ ତ କରିଦେଇଛି, ଡାଲମା ତ ସକାଳେ ବ୍ରେକଫାଷ୍ଟ ବହୁତ ବି କରିଦେଇଥିଲି ଲଞ୍ଚ ଖାଇବା ପାଇଁ। ଆଉ ଖାଲି ଭେଣ୍ଡି ଭଜା ଟିକେ, ଆଉ ଭେଣ୍ଡି ଦହି ଭେଣ୍ଡି ହେବ ଆଉ ଭଜା ହେବ। ଏବେ ଭିଡ଼ିଓଟି ଷ୍ଟାର୍ଟ କରିକି ଦେଖିବା। କୁକରରେ ଅଳ୍ପ ପାଣି ଦେଇକିରି ଆଗ ଆଳୁ ପୋଟଳ ସବୁ ସିଝେଇବା। ତାହେଲେ ଟିକେ ଲୁଣ ପକେଇକି ଭାଜିବା, ଦହି ଭେଣ୍ଡି କରିବା। ଗୋଟେ ହୁଇସିଲ୍ ଆସିଲା, ତାକୁ ବନ୍ଦ କରିଦେଲେ ତା ଭିତରେ ଭିତରେ ଆଳୁ, ପୋଟଳ, କାଙ୍କଡ଼ ବଢ଼ିଆ କରି ସିଝିଯିବ। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ମୋର ଭେଣ୍ଡି ଭଜା ହେଇଗଲା। ତେଲରେ ଟିକେ ଭଲ କରି ଫ୍ରାଏ କରିଦେଲି, ଭେଣ୍ଡି ଦହି କରିବି ବୋଲି। ଏବେ ଦହି ଭେଣ୍ଡିଟାକୁ ଟିକେ ଭଲ କରି ଛୁଙ୍କ କରିଦେବା। ସୋରିଷ, ଲଙ୍କା, ଭୃଷୁଙ୍ଗା ପତ୍ର ପକେଇକି ଗୋଟେ ବଢ଼ିଆ କରି ଛୁଙ୍କ କରିବା। ଆଉ ଫ୍ରେଣ୍ଡସ୍, ଯିବା ମୋ ଗଛକୁ ଯିବା। ଗଛରେ ଭୃଷୁଙ୍ଗା ଗଛ ହେଇଛି, ଭୃଷୁଙ୍ଗା ପତ୍ରରେ ଆଣିବି ଗଛରୁ, ତାପରେ ଯାଇକି ଛୁଙ୍କ କରିବା। ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରାରେ କେମିତି ମୋର ଭୃଷୁଙ୍ଗା ଗଛ ହେଇଛି। ଏଇଠି ଦେଖି ନିଅନ୍ତୁ, ମୋର ଭୃଷୁଙ୍ଗା ପତ୍ର ଗଛ ହେଇଛି। ଏଇଠୁ ଦୁଇଟା ପତ୍ର ଭିଡ଼ିକିରି ନେଇକିରି ବଘାରିବା। କେତେ ସୁନ୍ଦର ପତ୍ର ଭୃଷୁଙ୍ଗା ପତ୍ର, କଅଁଳିଆ କଅଁଳିଆ ପତ୍ର। ଆପଣ ଦେଖି ନିଅନ୍ତୁ କେତେ ସୁନ୍ଦର ପତ୍ର ହେଇଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖେଇଦେଲି କେତେ ସୁନ୍ଦର ପତ୍ର, ଭୃଷୁଙ୍ଗା ପତ୍ର ମୁଁ ଗଛ ଲଗେଇଛି। ସେଥିରୁ ଯେତେବେଳେ ଦରକାର ମୁଁ ଫ୍ରେଶ୍ ପତ୍ର ଆଣିକିରି ଭୃଷୁଙ୍ଗା ପତ୍ର ବଘାରିବି। ତାପରେ ସବୁ ବଘରା ବଘରି କଲାବେଳେ ମୁଁ ଫ୍ରେଶ୍ ପତ୍ର ଆଣିକିରି ବଘାରି। ମୁଁ ଯାଉଛି ଏବେ ଆଗ ଧୋଇଦେବି, ତାପରେ ସୋରିଷ ଲଙ୍କା ଦେଇକି ବଘାରିବା। ତେଲ ପକେଇଦେଲି ଆଉ ଶୁଖିଲା ଲଙ୍କା, ସୋରିଷ ବଘରା ହେବ। ବଘାରିକି ଏଇ ଭେଣ୍ଡିରେ ପକେଇଦେବି ବଘରା ତକ ଛୁଙ୍କ କରିକି। ତାପରେ ଥଣ୍ଡା ହେଲେ ଯାଇ ଦହି ଢାଳିବି, ନହେଲେ ଦହି ସବୁ ଛିଣ୍ଡିକି ପାଣି ଫାଟିଯିବ।
ତାପରେ ଥଣ୍ଡା ହେଇସାରିଲା ପରେ ଦହି ଉଜାଡ଼ିବି, ଚିନି, ଲୁଣ, ଜିରା ଲଙ୍କା ଗୁଣ୍ଡ ସବୁ ପକେଇବି। ନିଅନ୍ତୁ କେମିତି ବଘରା କରିକି ରଖିବି। ଥଣ୍ଡା ହେଲେ ଦହି ପକେଇକି ଖାଇବା। ପୋଟଳ ସବୁ ଭଜା ହେବ। ପ୍ରେସର କୁକରରେ ସିଝେଇ ଦେଇଛି, ଫ୍ରାଇଂ ପ୍ୟାନ୍ରେ ଭଜା ହେବ। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ ମୋର ଭଜା ବସିଛି। ଲଙ୍କା ଗୁଣ୍ଡ ଟିକେ ପକେଇଦେବା ଆଉ ଗୁଣ୍ଡ ମସଲା କରି ପାଉଡ଼ର ଟିକେ ପକେଇ ଦେଇକି କରିଦେବା। ଆଜି କାହିଁକିନା ବିନା ପିଆଜ ରସୁଣରେ ରୋଷେଇ ହେଉଛି, ଖାଲି ଗୁଣ୍ଡ ମସଲା ଦେଇ କରିଦେବା, ଆଉ ପିଆଜ ରସୁଣ ତ ହେବନି। ଏବେ ଦହି ଭେଣ୍ଡି କରିବା। ମୁଁ ଏଠି ଦହି ନେଇଛି, ତାକୁ ଭଲ କରି ଘାଣ୍ଟିକି ତା ଦେହରେ ପକେଇଦେବା। ଥଣ୍ଡା ହେଇଗଲାଣି, ଭେଣ୍ଡି ଗରମ ଥିଲା, ତାକୁ ଥଣ୍ଡା ହେଇଗଲାଣି। ତା ଦେହରେ ଟିକେ ଲୁଣ ପକେଇଦେବା। ଚିନି ଟିକେ ପଡ଼ିଲା, ଜିରା ଲଙ୍କା ଗୁଣ୍ଡ ଟିକେ ପକେଇଦେବା। ମୋତେ କିନ୍ତୁ ଅରୁଆ ଭାତରେ ଦହି ଭେଣ୍ଡି ନହେଲେ ଦହି ବୁନ୍ଦି ଖାଇବାକୁ ବଢ଼ିଆ ଲାଗେ। ଅରୁଆ ଭାତରେ ଟିକେ ଖଟା ଖଟା ଜିନିଷ ହେଲେ ବହୁତ ଟେଷ୍ଟ ଲାଗେ। ଫ୍ରେଣ୍ଡସ୍, ଏବେ ମଧ୍ୟ ମୋର ଭଜା ହେଇଗଲାଣି ଆଉ ଏଠି ଦହି ଭେଣ୍ଡି ହେଇଗଲା। ଦେଖି ନିଅନ୍ତୁ କେତେ ସୁନ୍ଦର ଦହି ଭେଣ୍ଡି। ଅରୁଆ ଭାତକୁ ସଟସାଟ ଖାଲି କରିବ। ଚିନି ଲୁଣ ସବୁ ପକେଇ ଦେଇଛି, ଭଲ କରି ମେଲ୍ଟ କରିଦେବା। ଦେଖି ନିଅନ୍ତୁ କେମିତି ଦହି ଭେଣ୍ଡି। ଆଉ ଏଠି ତ ଡାଲମା କରିଛି, ଏଥିରେ ତ ଭାତ ହେଇଛି। ଏବେ ମୋର ରୋଷେଇ ରେଡ଼ି। ଫ୍ରେଣ୍ଡସ୍, ଏବେ ତ ମୋର ରୋଷେଇ ରେଡ଼ି ହେଇଗଲା। ଆଉ ଏବେ ଯାଉଛି କ'ଣ ଟିକେ ସିଲେଇ ପତ୍ର ଅଛି, ଦେଖିବା ଟିକେ କରିବା। ଆଉ ପିଲାମାନେ ତ ଖାଇବାକୁ ଆସିନାହାନ୍ତି, ଆଜି ତ ସାଧା ହେଇଛି, ତଣ୍ଟିରେ କିଛି ଗଳିବନି ଆଜି, ତେଣୁକରି ଡେରିକିରି ଆସିବେ ଖାଇବେ। କ'ଣ କରିବେ, ତ 2ଟା ବାଜିଗଲାଣି, କେହି ଖାଇବାକୁ ଇଚ୍ଛା କରୁନାହାନ୍ତି। ତାଙ୍କୁ ଗୋଟେ ଖୋସାମତ ହେବ, ତାପରେ ଯାଇକି ଆସିବେ ସବୁ ଖାଇବାକୁ। ମୁଁ ଯାଉଛି ଏବେ ତାଙ୍କୁ ଡାକିବି, ମୋର କ'ଣ ବାକି ଅଛି ସିଲେଇ ଟିକେ କରିବି, ମୁଁ ଯାଉଛି। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ କେତେ ଲୁଗାପଟା ଏଠି ଗଦା ହେଇଛି। ଏଠି ଲୁଗାପଟା ସବୁ ଯାଉଛି ତୋଳିକିରି ବାହିରେ ଟିକେ ଥୋଇଦେବି। ପ୍ରବଳ ଲୁଗାପଟା ବର୍ଷା ଦିନକୁ ଶୀଘ୍ର। ଆଜି ଟିକେ ଖରା ହେଇଯାଇଛି, ମୁଁ ସବୁ ଶୁଖେଇକିରି ଯାଉଛି ଚଉକିକି ଥୋଇଦେବି।
ଆଉ ଏବେ ସିଲେଇ। ଆଜି ସିଲେଇ ସରିନି, ଆଉ ଆଉ ଅଛି ବାକି। ଆଉ ଦିନେ ଲାଗିବ ସିଲେଇ। କାମରେ ଆଉ କରିହଉନି ଦିନରେ। ଆଗରେ କରିଦେଉଥିଲି, ବହୁତ କାମ ଅଛି। ତାପରେ ଏ ଭିଡ଼ିଓ ଏଡ଼ିଟିଂ କରିକି ତାପରେ କରିହଉନି। ତାପରେ ସିଲେଇ।
ମେସିନ୍ରେ ଟିକେ ତେଲ ନଦେଲେ ମୋତେ ଚାଲୁନି, ବହୁତ ଦିନ ହେଲାଣି ପଡ଼ିକି ରହିଲାଣି। ଆଉ ଏବେ ଦେଖିବା ଟିକେ କିରୋସିନି ଆଉ ନଡ଼ିଆ ତେଲ ମିଶେଇକିରି ତାକୁ ଗୋଟେ। ଏବେ ମେସିନ୍ରେ ସବୁ ତେଲ ଦେଇଦେଲି, ଆଉ 10 ମିନିଟ୍ ପରେ ଟିକେ ଛାଡ଼ିଦେବି, ସିଲେଇଟା ଆରମ୍ଭ କରିବି। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ମୁଁ ବ୍ଲାଉଜ କପଡ଼ା ଗୁଡ଼ାକ ସବୁ ଅସ୍ତ୍ର ପକେଇକି ତିଆରି କରିଦେଇଛି। ସବୁ ଅସ୍ତ୍ର ପକେଇକି ତିଆରି କରିଦେଇଛି, ସିଲେଇ କରିଦେଇଛି, ଆଉ ଖାଲି ଜଏଣ୍ଟ ହେବ ଖାଲି। ଆଉ ଏବେ କେମିତି ଜଏଣ୍ଟ କରୁଛି ବ୍ଲାଉଜ, ମୁଁ ଆପଣମାନଙ୍କୁ ଦେଖାଉଛି। ବ୍ଲାଉଜର କପ୍ ହେଇଗଲା। ବ୍ଲାଉଜର କପ୍ଟା ତିଆରି କରିଦେଲି। ତାପରେ କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖାଉଛି, ଆଉ ବ୍ଲାଉଜଟା ହେଲେ ଆପଣମାନଙ୍କୁ ଦେଖେଇବି। ଏବେ ଦେଖେଇଦେଲି, ଖାଲି ବ୍ଲାଉଜର କପ୍ଟା ତିଆରି କରିଦେଲି।